ଭୟଙ୍କର ରୂପ ନେଉଛି ସମୁଦ୍ର, ଉପର ମୁହାଁ ହୋଇ ଆଗକୁ ମାଡ଼ି ଚାଲିଛି। ଆଗକୁ ଆହୁରି ଫୁଲିବ ସମୁଦ୍ର ଜଳପତ୍ତନ। ଆଗାମୀ 3 ଦଶନ୍ଧି ଭିତରେ ପ୍ରାୟ 2ରୁ ୭ ଫୁଟ ଉପରକୁ ଉଠିପାରେ କିଛି ଅଞ୍ଚଳକୁ। ଯଦି ଏମିତି ହୁଏ, ତେବେ ସମୁଦ୍ର ଆଁରେ ପଶିଯିବ ଭିତରକନିକା ଜାତୀୟ ଉଦ୍ୟାନ, ବାଲୁଖଣ୍ଡ, କୋଣାର୍କ ବନ୍ୟପ୍ରାଣୀ ଅଭୟାରଣ୍ୟ, ଚନ୍ଦ୍ରଭାଗା ବେଳାଭୂମି ଅଞ୍ଚଳ। ଆମେରିକାର ନ୍ୟୁ ଜର୍ସି ସ୍ଥିତ ବିଜ୍ଞାନ ପତ୍ରିକା କ୍ଳାଇମେଟ ସେଣ୍ଟ୍ରାଲର ରିପୋର୍ଟରେ ଏଭଳି ଭୟାନକ ଆକଳନ କରାଯାଇଛି। ଏହା ବ୍ୟତୀତ ଖୋଦ୍ ରାଜ୍ୟ ସରକାରଙ୍କ ଜଳବାୟୁ ପରିବର୍ତ୍ତନ ଆକ୍ସନ ପ୍ଲାନ୍ ରିପୋର୍ଟରେ ଏଭଳି ଆକଳନ କରାଯାଇଛି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଲିଖିତ ଉତ୍ତରରେ ଦର୍ଶାଇଛନ୍ତି, ଓଡ଼ିଶାର ପ୍ରାୟ 25.6% ବେଳାଭୂମିରେ ସମୁଦ୍ର କୂଳ ଲଙ୍ଘୁଛି। 140.7 କିଲୋମିଟର ବେଳାଭୂମିରେ ସମୁଦ୍ର ମାଡ଼ିବାରେ ଲାଗିଛି। ଜାତୀୟ ଉପକୂଳ ଗବେଷଣା କେନ୍ଦ୍ର ଏନ୍ସିଆର୍ ରିପୋର୍ଟକୁ ଆଧାର କରି ମନ୍ତ୍ରୀ ଏହି ତଥ୍ୟ ରଖିଛନ୍ତି। ବିଶ୍ୱବାସୀଙ୍କ ରିପୋର୍ଟ କହୁଛି, ରାଜ୍ୟର 480 କିଲୋମିଟର ବେଳାଭୂମି ଭିତରୁ 187 କିଲୋମିଟରରେ ସମୁଦ୍ର ମାଡୁଛି। ଉପକୂଳ ଅବକ୍ଷୟରେ ଏହା ପ୍ରଭାବିତ। 39.3 କିଲୋମିଟର ବେଳାଭୂମି ଅତ୍ୟଧିକ ଓ ପ୍ରାୟ 52 କିଲୋମିଟର ମଧ୍ୟମ ଧରଣର ଅବକ୍ଷୟ ପ୍ରବଣ ବେଳାଭୂମି। ଗବେଷଣା ଅନୁସାରେ ପ୍ରାୟ 30 ବର୍ଷ ଭିତରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳ ପାଇଁ ସମୁଦ୍ର ଜଳପ୍ଲାବନର ବଡ଼ ଆଶଙ୍କା ରହିଛି। ଏହା ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିବ। କ୍ଳାଇମେଟ ସେଣ୍ଟ୍ରାଲ ଦ୍ୱାରା ପ୍ରସ୍ତୁତ ଗବେଷଣା ପତ୍ରିକାରେ ଆକଳନ ହେଲା, 2050 ସୁଦ୍ଧା ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ବ୍ୟାପିଥିବା ସମଗ୍ର ଉପକୂଳ ଓଡ଼ିଶା ପାଇଁ ସମୁଦ୍ର ଜଳପତ୍ତନ ବୃଦ୍ଧି ଭୟାନକ ରୂପ ନେବା ଆଶଙ୍କା ରହିଛି। କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଓଡ଼ିଶାର ସାତଭାୟା ଅଞ୍ଚଳରେ ସମୁଦ୍ର 4 ବର୍ଗ କିଲୋମିଟର ବେଳାଭୂମିକୁ ଗିଳି ଦେଇଛି। ଅର୍ଥାତ୍ ସମୁଦ୍ର କୂଳର ସମାନ୍ତରାଳ ଭାବେ 4 କିଲୋମିଟର ଖାଇଥିବା ବେଳେ ଭିତରକୁ ପ୍ରାୟ 1 କିଲୋମିଟର ଯାଇ ମାଡ଼ିଯାଇଛି। ପେଣ୍ଠ ଅଞ୍ଚଳରେ 6 ବର୍ଗ କିଲୋମିଟରକୁ ମାଡ଼ିଯାଇଛି ସମୁଦ୍ର। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।